ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି ନିଆରା ଢଙ୍ଗରେ ସ୍ୱତନ୍ତ୍ର ଭାବରେ ରାଶିଫଳର କାର୍ଯ୍ୟକ୍ରମ। ଅଗଷ୍ଟ ମାସଟି କେମିତି କଟିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ତେବେ ପ୍ରତ୍ୟେକ ଏଇ ଯେ ଅଗଷ୍ଟ ମାସର ପ୍ରତ୍ୟେକ ତାରିଖର, ପ୍ରତ୍ୟେକ ଦିନର ଭବିଷ୍ୟବାଣୀ କଣ ରହିଛି ଏବଂ ସାମଗ୍ରିକ ଭାବରେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ କେମିତି କଟିବ, ଏ ସମ୍ପର୍କରେ ସବିସ୍ତୃତ ତଥ୍ୟ ଆପଣ ପାଇପାରିବେ ଆଜିର ଏଇ ଭିଡିଓରୁ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ପାଇଁ ଅଗଷ୍ଟ ମାସଟି କେମିତି ବିତିବ। ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ଆଧାର କରି ମୁଁ ପ୍ରସ୍ତୁତ କରିଛି ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଏ ଯେ ରାଶିଫଳ ଆମେ ଆଲୋଚନା କରୁଛେ, ମନେ ରଖନ୍ତୁ ଯେ ଏହା ଏକ ସାଧାରଣ ରାଶିଫଳ। ବ୍ୟକ୍ତିଗତ ଜନ୍ମକୁଣ୍ଡଳୀ ଅନୁସାରେ ଆପଣଙ୍କର ଫଳ ଭିନ୍ନ ହେଇପାରେ, ତାହା ତ ଭିନ୍ନ କଥା। ତେବେ ବୃଷ ରାଶି କଥା ଯଦି ଦେଖିବା, ଏ ମାସରେ ଆପଣ ଧନ ସଞ୍ଚୟ କରିପାରିବେ। ଧନ ସଞ୍ଚୟ କରିବାରେ ଆପଣ ସଫଳତା ଅର୍ଜନ କରିପାରିବେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ମାସରେ ଶୁଭତାକୁ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ଏ ମାସରେ ଆପଣଙ୍କୁ ଯତ୍ନଶୀଳ ହେବାକୁ ହେବ। ଏ ମାସରେ ଆର୍ଥିକ ସ୍ଥିତି ଧୀରେ ଧୀରେ ଆପଣଙ୍କର ମଜବୁତ ହେବ। ଚାକିରିରେ ପଦୋନ୍ନତି ହେବ କିମ୍ବା ଉଚ୍ଚ ପ୍ରଶଂସା ଆପଣ ପାଇପାରନ୍ତି। ବ୍ୟବସାୟରେ ଅନାବଶ୍ୟକ ଖର୍ଚ୍ଚରୁ ଆପଣ ସତର୍କ ରୁହନ୍ତୁ। ପରିବାରରେ ଶୁଭ କାର୍ଯ୍ୟରେ ଆଲୋଚନା ହେଇପାରେ। ଦୀର୍ଘ ଦିନର ଯୋଜନା ଏ ମାସରେ ଆପଣଙ୍କର ସଫଳ ହେବା ପାଇଁ ଯାଉଛି। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଦିନର ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କରୁଛି। ଅଗଷ୍ଟ ମାସ 1 ତାରିଖ, ବୃଷ ରାଶି, ଏଇ ଦିନଟି ଆତ୍ମବିଶ୍ୱାସ ସହିତ ଆରମ୍ଭ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ମିଳିବ। କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ଅଗଷ୍ଟ 2 ତାରିଖ, ପରିବାରରେ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହେବ। ଘରୋଇ କାମରେ ଆପଣ ମନୋଯୋଗ ଦେଇପାରନ୍ତି। ଅଗଷ୍ଟ ମାସ 3 ତାରିଖ, ଧନ ସମ୍ବନ୍ଧୀୟ ବିଷୟରେ ଆପଣ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଆପଣ ଦୂରେଇ ରୁହନ୍ତୁ। ଅଗଷ୍ଟ 4 ତାରିଖ, ବୟସ୍କ ଲୋକମାନଙ୍କର ସହଯୋଗରେ ଅଟକିଥିବା କାମ ଆପଣଙ୍କର ଆଗକୁ ବଢିପାରେ। ଅଗଷ୍ଟ 5 ତାରିଖ, ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ବଢିପାରେ। ଭୁଲ ବୁଝାମଣା ଯାହା କିଛି ରହିଥିଲା, ତାହା ଦୂର ହେଇପାରେ। ଅଗଷ୍ଟ 6 ତାରିଖ, ବ୍ୟବସାୟରେ ନୂଆ ଚୁକ୍ତି ଆପଣ କରିପାରନ୍ତି। ବ୍ୟବସାୟରେ ଆପଣଙ୍କର ଆଜିର ଦିନରେ ଅଧିକ ଲାଭ ହେଇପାରେ। ନୂଆ ନୂଆ ଗ୍ରାହକ ଆପଣଙ୍କୁ ମିଳିପାରନ୍ତି। ଅଗଷ୍ଟ ମାସ 7 ତାରିଖ, ଆଜି ଦିନରେ ଆପଣ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ବିଶ୍ରାମ ଏବଂ ସନ୍ତୁଳିତ ଖାଦ୍ୟ ଲାଭଦାୟକ ହେଇପାରେ। ଅଗଷ୍ଟ ମାସ 8 ତାରିଖ, ଦୂରରେ ଥିବା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ଭଲ ଖବର ମିଳିପାରେ। ଆଜିର ଦିନରେ ଶୁଭ ସମ୍ବାଦ କିଛି ପାଇପାରନ୍ତି। ଅଗଷ୍ଟ ମାସ 9 ତାରିଖ, ଚାକିରି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କର୍ମ ଉଜ୍ଜଳମୟ ହେବ। ନୂଆ ନୂଆ ଯୋଜନା ଆପଣଙ୍କର ସଫଳ ହେବ ଏବଂ ପରିଶ୍ରମର ଫଳ ଆପଣ ଆଜିର ଦିନରେ ପାଇପାରିବେ। ଅଗଷ୍ଟ ମାସ 10 ତାରିଖ, ଆର୍ଥିକ ଦୃଷ୍ଟିରୁ ଆପଣ ଆଜିର ଦିନରେ ଲାଭାନ୍ୱିତ ହେଇପାରନ୍ତି। ଅଗଷ୍ଟ ମାସ 11 ତାରିଖ, ପରିବାରରେ ବୟସ୍କ ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଅଗଷ୍ଟ ମାସ 12 ତାରିଖ, ଦୂର ଯାତ୍ରାର ଯୋଗ ରହିଛି। ଦୂରକୁ କୁଆଡେ ଯିବା ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଭଲ ଅଛି। ଯାତ୍ରା ପୂର୍ବରୁ ଆପଣ ଯୋଜନା କରିକି ଯାଆନ୍ତୁ। ଅଗଷ୍ଟ ମାସ 13 ତାରିଖ, ଛାତ୍ରଛାତ୍ରୀମାନଙ୍କ ପାଇଁ ପଢାରେ ଭଲ ଅଗ୍ରଗତି ହେଇପାରେ। ତେବେ ଅଗଷ୍ଟ ମାସ 14 ତାରିଖ, ନୂଆ ପରିଚୟ ଭବିଷ୍ୟତରେ ଉପକାରୀ ହେଇପାରେ। ସକାରାତ୍ମକ ଚିନ୍ତାଧାରା ଆଜିର ଦିନରେ ଆପଣ ରଖି ଆଗକୁ ବଢନ୍ତୁ। ନିଶ୍ଚିତ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହବ। ଅଗଷ୍ଟ ମାସ 15 ତାରିଖ, ପରିବାରର ହସ ଖୁସିରେ ସମୟ ଆପଣ କାଟି ପାରନ୍ତି। ଧାର୍ମିକ କାର୍ଯ୍ୟରେ ଆପଣ ରୁଚି ବଢିପାରେ। ଅଗଷ୍ଟ 16 ତାରିଖ, କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଅଗଷ୍ଟ ମାସ 17 ତାରିଖ, ଧନ ଲେଣ ଦେଣ ଠାରୁ ଆପଣ ଟିକେ ସତର୍କ ରୁହନ୍ତୁ।
କାହାକୁ ଧାର ଦେବା ପୂର୍ବରୁ ଆପଣ ଭଲ ଭାବରେ ଟିକେ ଚିନ୍ତା କରି ଦେଖନ୍ତୁ। ଅଗଷ୍ଟ ମାସ 18 ତାରିଖ ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ନୂଆ ନୂଆ ଯୋଜନା ହାତକୁ ଆସିବ ଏବଂ କାର୍ଯ୍ୟକାରୀ ହେଇପାରିବ। ଦିନଟି ଆପଣଙ୍କର ଭଲରେ ବିତିବ। ଅଗଷ୍ଟ ମାସ 19 ତାରିଖ ପରିବାରରେ ଛୋଟ ମୋଟ ମତଭେଦ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ। ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ଆଚରଣ କରନ୍ତୁ। ଅଗଷ୍ଟ ମାସ 20 ତାରିଖ ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରିବାର ସମ୍ଭାବନା ରହିଛି। ଅଗଷ୍ଟ ମାସ 21 ତାରିଖ ଆୟର ନୂଆ ଉତ୍ସ ସୃଷ୍ଟି ହେଇପାରେ। ସଞ୍ଚୟ ଉପରେ ଆପଣ ଆଜି ଦିନରେ ଟିକେ ଧ୍ୟାନ ଦିଅନ୍ତୁ। ଅଗଷ୍ଟ ମାସ 22 ତାରିଖ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ନିୟମିତ ବ୍ୟାୟାମ କରନ୍ତୁ। ଅଗଷ୍ଟ ମାସ 23 ତାରିଖ ଆପଣ ସାଙ୍ଗସାଥି ବା ଆପଣଙ୍କର ଆତ୍ମୀୟ ଲୋକ ବା ବନ୍ଧୁବାନ୍ଧବଙ୍କ ଠାରୁ ଆପଣ ନୂଆ କିଛି ସୁଯୋଗ ପାଇପାରନ୍ତି। ଅଗଷ୍ଟ ମାସ 24 ତାରିଖ ଘରୋଇ କାର୍ଯ୍ୟରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢିଯାଇପାରେ। ତେଣୁ ଆଜିର ଦିନରେ ଆପଣଙ୍କର ଆର୍ଥିକ କ୍ଷତି ହେବାର ସମ୍ଭାବନା ରହୁଛି। ଅନାବଶ୍ୟକ ଖର୍ଚ୍ଚ ଠାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଅଗଷ୍ଟ ମାସ 25 ତାରିଖ କର୍ମକ୍ଷେତ୍ରରେ ମାନ ସମ୍ମାନ ବଢିବ। ଏଇ ଅଗଷ୍ଟ ମାସ 25 ତାରିଖ ଦିନ ଆପଣଙ୍କୁ ଉଚ୍ଚ ପଦାଧିକାରୀ ମାନଙ୍କ ପାଖରୁ ସହଯୋଗ ମିଳିବ। ଅଗଷ୍ଟ ମାସ 26 ତାରିଖ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ମନ ବଳେଇବେ। ଅଗଷ୍ଟ ମାସ 27 ତାରିଖ ପୁରୁଣା ନିବେଶରୁ କିଛି ଆପଣଙ୍କୁ ଲାଭ ମିଳିପାରେ। ଆର୍ଥିକ ଆପଣଙ୍କର ଲାଭ ମିଳିବ। ବଡ ଆର୍ଥିକ ନିଷ୍ପତ୍ତି କ୍ଷେତ୍ରରେ ଆପଣ ଆଗ ପଛ ଚିନ୍ତା କରି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ତେବେ ଅଗଷ୍ଟ ମାସ 28 ତାରିଖ ଦୂରଯାତ୍ରାର ଯୋଗ ରହୁଛି, ଭ୍ରମଣର ଯୋଗ ରହୁଛି ଏବଂ ଅଗଷ୍ଟ 29 ତାରିଖ ଆପଣଙ୍କର ପାରିବାରିକ, ଦାମ୍ପତ୍ୟ, ଗୃହସ୍ଥ ଜୀବନ, ପ୍ରେମ ପ୍ରସଙ୍ଗରେ ଆପଣଙ୍କର କିଛି ପରିବର୍ତ୍ତନ ଆସିପାରେ। ଅଗଷ୍ଟ ମାସ 30 ତାରିଖ ମାନସିକ ଶାନ୍ତି ପାଇଁ ଧ୍ୟାନ କିମ୍ବା ପ୍ରାର୍ଥନା କରିବା ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଅଗଷ୍ଟ ମାସ 31 ତାରିଖ ମାସର ଶେଷ ଦିନରେ ପରିଶ୍ରମର ଫଳ ମିଳିବାର ସମ୍ଭାବନା ରହିଛି। ଆସନ୍ତା ମାସ ପାଇଁ ଆପଣ ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ତେବେ ଆମେ ଯଦି ଅଗଷ୍ଟ ମାସର ମୋଟ ଉପରେ ସାରାଂଶକୁ ଲକ୍ଷ୍ୟ କରିବା, ଅଗଷ୍ଟ ମାସରେ ବୃଷ ରାଶି ଜାତକମାନଙ୍କ ପାଇଁ ଧୈର୍ଯ୍ୟ, ଯୋଜନାବଦ୍ଧ କାର୍ଯ୍ୟ ଏବଂ ଆର୍ଥିକ ସଂଯମ ଉପରେ ଗୁରୁତ୍ୱ ଦେବାର ସମୟ ବା ଏଇ ମାସଟି ହେଉଛି ଆମର ଧୈର୍ଯ୍ୟ, ଯୋଜନାବଦ୍ଧ କାର୍ଯ୍ୟ ଏବଂ ଆର୍ଥିକ ସଂଯମତା ଉପରେ ସମୟ ଦେବାର ବା ଗୁରୁତ୍ୱ ଦେବାର ମାସଟି ହେଉଛି ଏଇ ମାସ। ତେବେ ଚାକିରି, ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରନ୍ତି। ପରିବାରରେ ସହଯୋଗ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ସନ୍ତୁଳିତ ଜୀବନଶୈଳୀ ଲାଭଦାୟକ ହେଇପାରେ। ତେବେ ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଆଜିର ଏଇ ଯେ ଅଗଷ୍ଟ ମାସର ବିସ୍ତୃତ ରାଶିଫଳ, ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି? ସ୍ୱତନ୍ତ୍ର ନୂଆ ଢଙ୍ଗରେ ମାସର ସାମଗ୍ରିକ ଭାବରେ ଯେଉଁ ରହିଛି ଫଳାଦେଶ, ତତ୍ସହିତ ପ୍ରତ୍ୟେକ ଦିନର ଯେଉଁ ରହିଛି ରାଶିଫଳ, ଏ ସମ୍ପର୍କରେ ଯେଉଁ ସଂକ୍ଷିପ୍ତ ଭବିଷ୍ୟବାଣୀ ମୁଁ ଉପସ୍ଥାପନ କରୁଛି, ଏଇ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗୁଛି? ଯଦି ମୋର ଭିଡିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ନୂଆ କରି ଦେଖୁଥିଲେ ମୋର ଭିଡିଓକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର। ଜୟ ଜଗନ୍ନାଥ।